ମୁଁ ଏହା କହିବି, ଗୋଟେ ଫିକ୍ସଡ ସେଡ୍ୟୁଲ ବନେଇଦେବେ। ସକାଳୁ କେତେ ଘଣ୍ଟା କାହାକୁ କୋଉ ସବଜେକ୍ଟକୁ ଦବାର ଅଛି, ସେଟାକୁ କରିଦେବେ। ଆଉ କରେଣ୍ଟ ଆଫେୟାର୍ସ ସହିତ ପୁରା ଲିଙ୍କ ରଖିବେ, କାହିଁକି ନା ସାର୍, ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା, ଆଉ ଇଣ୍ଟରଭ୍ୟୁରେ ବି ମୋତେ ଇଣ୍ଟରଭ୍ୟୁର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ପଚାରିଥିଲେ। ତିନି ଚାରିଟା କ୍ୱେଶ୍ଚନ୍ ମୋତେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ପଚାରିଥିଲେ। ତ ସାର୍, କରେଣ୍ଟ ଆଫେୟାର୍ସରେ ପୁରା ଅପଡେଟ୍ ହେଇକି ରହିବା, ସେଇଟା ହେଉଛି ମାନେ ପ୍ରାଇମରୀ ଇସ୍ୟୁ ସାର୍। ସାର୍, ଆଉ ରହିଲା PYQsକୁ ବହୁତ ନିର୍ଦ୍ଦିଷ୍ଟ ଭାବରେ ତାକୁ ସଲ୍ଭ କରିବା ଉଚିତ। ଆଉ ସାର୍, ବାକି ରହିଲା ମକ୍ ଟେଷ୍ଟ, ବେଶୀ ନହେଲେ ଦୁଇଟା ମକ୍ ଟେଷ୍ଟ ଦେବା କଥା। ଆଉ ସେଇ ମକ୍ ଟେଷ୍ଟକୁ ଆନାଲାଇଜ ବେଶୀ, ମୁଁ ଦେଖିଛି ବେଶୀ ମକ୍ ଟେଷ୍ଟ, ମୁଁ ନିଜେ ବି ସାର୍, ମୁଁ ଭାବେ କି ଯେତେ ମକ୍ ଟେଷ୍ଟ ଦେବି ସେତେ ମୋତେ ବେଶୀ କ୍ୱେଶ୍ଚନ୍ସ ମିଳିବ। କିନ୍ତୁ ସାର୍, ଗୋଟେ ପଏଣ୍ଟରେ ମୋତେ ଟାଇମ୍ ହେଲାନି ସେଇ ମକ୍ ଟେଷ୍ଟକୁ ଆନାଲାଇଜ କରିବା ପାଇଁ। ତ ମୁଁ ନିଜ ଭୁଲରୁ ମୁଁ ଏହା ଖାଲି ଏତିକି କହିବାକୁ ଚାହୁଁଛି, ବେଶୀ ମକ୍ ଟେଷ୍ଟ ଦିଅନ୍ତୁନି, ଦିଟା ତିନିଟା ଠିକ୍ ଅଛି, ଏନଫ୍। PYQsକୁ ଆନାଲାଇଜ କରନ୍ତୁ ଆଉ ସବୁ ଟର୍ମସ୍ ଗୁଡ଼ାକୁ ଫଣ୍ଡାମେଣ୍ଟାଲି ଆପଣ କ୍ଲିୟର ରୁହନ୍ତୁ, ବେସ୍କୁ ପୁରା ଷ୍ଟ୍ରଙ୍ଗ କରନ୍ତୁ, ଫାଉଣ୍ଡେସନ।
ଯୋଉମାନେ ପ୍ରିଲିମ୍ ଆଉ ମେନ୍ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଇଣ୍ଟରଭ୍ୟୁ ବେଳେ ବହୁତ ନର୍ଭସ ହୁଅନ୍ତି ଆଉ ଇଣ୍ଟରଭ୍ୟୁରେ ହିଁ କଟିଯାଆନ୍ତି, ସେମାନଙ୍କ ପାଇଁ ଆପଣ କଣ କହିବେ କି କଣ କଲେ ଆମେ ଇଣ୍ଟରଭ୍ୟୁଟା ଭଲସେ ଫେସ୍ କରିପାରିବା?
ସାର୍, ଯେଉଁମାନେ ପ୍ରିଲିମ୍ସ ଆଉ ମେନ୍ସ କ୍ଲିୟର କରୁଛନ୍ତି, ତ ଅଲରେଡି ସେମାନଙ୍କ ପାଖରେ ଏତିକି ଜ୍ଞାନ ଅଛି କି ସେମାନେ ଇଣ୍ଟରଭ୍ୟୁକୁ ଫେସ୍ କରିପାରିବେ। ମେନ୍ କଥା ହେଉଛି କୋଉଠି କୋଉଠି କମ୍ୟୁନିକେସନ ଗ୍ୟାପ୍ ରହିଯାଉଛି ତାଙ୍କର, ଆଉ ନିଜ ଭିତରେ ଗୋଟେ ଭୟ ରହିଯାଉଛି, ନର୍ଭସନେସ୍ ରହିଯାଉଛି। ତ ସେଇ ହିସାବରେ ସେମାନେ ନିଜକୁ ଭଲସେ ଆଡ୍ରେସ୍ କରିପାରୁନାହାନ୍ତି ଆଉ ଭଲସେ ମାନେ ଯାହା ସେ କହିବାକୁ ଚାହୁଁଛନ୍ତି ସେଟା ଭଲସେ କମ୍ୟୁନିକେଟ୍ କରିପାରୁନାହାନ୍ତି। ଆଉ ବାକି ରହିଲା ସାର୍, ଯୋଉଠି ଆମ ଇଣ୍ଟରଭ୍ୟୁ ବୋର୍ଡ ହେଇଗଲେ, ସେ ବହୁତ କୋର୍ଡିଆଲ ସାର୍ କହିବାକୁ ଗଲେ। ମୁଁ ଯେତେବେଳେ OPSC ଗଲି, ସେଠି ସେ ଚେୟାରମ୍ୟାନ୍ ମୋତେ ସାର୍ ଗୋଟେ କଥା କହିଲେ କି ମୁଁ ସେଠି ନର୍ଭସ୍ ହେଇଗଲି। ତ ମୁଁ ସେଠି ସାର୍ କହିଲି କି ସରି ସାର୍, ମୁଁ ନର୍ଭସ୍ ଟିକେ ହେଇଗଲି ଏଠି। ତ ସାର୍ ଇମିଡିଏଟଲି ମୋତେ ସାର୍ କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣ ଚାହୁଁଛନ୍ତି ଇଂଲିଶକୁ ଓଡ଼ିଆ ସୁଇଚ୍ ଓଭର କରିବା ପାଇଁ, ତ ଆମେ ଓଡ଼ିଆକୁ ବି ସୁଇଚ୍ ଓଭର କରିପାରିବା, କିନ୍ତୁ ଆପଣ ପୁରା ଏକଦମ ମାନେ ଶାନ୍ତିରେ ଆନ୍ସର ଦିଅନ୍ତୁ, ଯେତେ ଟାଇମ୍ ନେବେ ଆପଣ ଆରାମସେ ଆରାମସେ ଧୀରେ ଧୀରେ ଆନ୍ସର ଦିଅନ୍ତୁ। ତ ସାର୍, ଇଣ୍ଟରଭ୍ୟୁ ବୋର୍ଡ ବହୁତ କୋର୍ଡିଆଲ ଅଛି। ବାକି ଏତିକି ନିଜକୁ ପୁରା କାମ ରଖିବେ ଆଉ ଭଗବାନଙ୍କ ଉପରେ ଭରସା ରଖିବେ ଆଉ ନିଜ ହାର୍ଡୱାର୍କ ଉପରେ ଭରସା ରଖିବେ କି ଏତିକି ପର୍ଯ୍ୟନ୍ତ ମାନେ ମୁଁ ଆସିଛି, ମାନେ ମୋ ପାଖରେ ଏତିକି ପୋଟେନ୍ସିଆଲ ତ ଅଛି ହିଁ, ମୁଁ ଇଣ୍ଟରଭ୍ୟୁକୁ କ୍ଲିୟର କରିପାରିବି।
ଯେମିତି ପ୍ରଥମରୁ ଆପଣଙ୍କ ବାବାଙ୍କ ସାଙ୍ଗରେ କଥା ହଉଥିଲେ, ବାବା କହୁଥିଲେ କି ଆପଣ ବହୁତ ଆଧ୍ୟାତ୍ମିକତା ଆମ ପାଠରେ ବା ଆମ କାମରେ କେତେ ପ୍ରଭାବ ପକାଏ ବୋଲି ଭାବୁଛନ୍ତି ଆପଣ?
ସାର୍, ମତେ ମାନେ ମୁଁ ମୋ ପର୍ସପେକ୍ଟିଭରୁ ଦେଖିଲେ ଆଧ୍ୟାତ୍ମିକତା ଆମକୁ ମୋଟିଭେଟ୍ ବହୁତ କରେ ସାର୍। ଯେମିତି ମୁଁ ଗୋଟେ ଗୋଟେ ପଏଣ୍ଟରେ ଯେତେବେଳେ ମୁଁ ହାରାସ ହେଇଯାଏ ଆଉ ମାନେ ମୁଁ କାହା ଆଗରେ ସେୟାର କରିପାରେନି କଥା, ସେତେବେଳେ ଗୋଟେ ଗୋଟେ ଭଲ ଭଲ ଭଗବାନଙ୍କର ପୋଡକାଷ୍ଟ, ଯେମିତି ଆମର ପ୍ରେମାନନ୍ଦ ମହାରାଜ ଅଛନ୍ତି, ତ ତାଙ୍କର ମୁଁ ଶୁଣେ। ତ ତାଙ୍କ ଗୋଟେ ଗୋଟେ ଯୋଉ ଷ୍ଟୋରି ଅଛି ଆଉ ବାଣୀ ଅଛି, ସେ ମୁଁ ଦେଖେ କି ଭଗବାନ କେମିତି ତାଙ୍କୁ ହେଲ୍ପ କରୁଛନ୍ତି ଆଉ ତାଙ୍କର, ତ ମତେ ସେଇଟା ବେଶୀ ଭଲ ଲାଗେ କି ଭଗବାନ ଯଦି ଯିଏ ପ୍ରକୃତରେ ହାର୍ଡୱାର୍କ କରୁଛି ତାକୁ ହେଲ୍ପ କରିପାରୁଛନ୍ତି, ତ ମତେ କାହିଁ ନ କରିପାରିବେ?
ମାନେ ଭଗବାନ ବେଳେ ବେଳେ ପରୀକ୍ଷା ନିଅନ୍ତି, କିନ୍ତୁ ଠିକ ସମୟରେ ସିଏ
ସେ ନିଶ୍ଚିନ୍ତ ନିଶ୍ଚିନ୍ତ। ଭଗବାନଙ୍କର ଖାଲି ସାର୍ ଏତିକି ବହୁତ ଭଲ ସାର୍ ଅଛି, ସେ କେବେ କାହାର ଭରସା କେବେ ଭାଙ୍ଗି ନାହାନ୍ତି ସାର୍। ଡେରି ଅଛି, କିନ୍ତୁ ଏମିତି ନାହିଁ କି ସେ କେବେ ଦେବେ ନାହିଁ ସାର୍। ସେ ସମସ୍ତଙ୍କ ଭରସାକୁ ପୂର୍ଣ୍ଣ କରୁଛନ୍ତି ସାର୍।